ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। ସୁରତ ଫେରନ୍ତାଙ୍କ ପାଇଁ ସ୍ଥିତି ବିଗିଡ଼ିବାରେ ଲାଗିଛି। ସେପଟେ ବିଭିନ୍ନ ରାଜ୍ୟରୁ ଶତାଧିକ ପୁରୁଷ ଏବଂ ମହିଳା ଚାଲି ଚାଲି ରାସ୍ତାରେ ଯାଉଥିବା ଦେଖିବାକୁ ମିଳିଛି। ବସ୍ ଏବଂ ଟ୍ରକ୍ରେ ନିଜ ଅଞ୍ଚଳକୁ ଫେରୁଥିବା ଦେଖିବାକୁ ମଧ୍ୟ ମିଳିଛି। ବିଭିନ୍ନ ସଂଗଠନ ପକ୍ଷରୁ ଏମାନଙ୍କ ପାଇଁ ପାଣି, ଖାଦ୍ୟ ପଦାର୍ଥ ବଣ୍ଟନର ବ୍ୟବସ୍ଥା ହୋଇଛି। ଟ୍ରକ୍ ମାଲିକ ସଂଘ ମାଣ୍ଡିଆପଲ୍ଲୀ ନିକଟ ଜାତୀୟ ରାଜପଥ କଡ଼ରେ ଅନେକଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା।
କରୋନାକୁ ମୁକାବିଲା କରିବା ପାଇଁ ସବୁଠି ଚାଲିଛି ପ୍ରୟାସ। ଆଉ ଏଭଳି ସ୍ଥିତିରେ ପ୍ରବାସୀମାନେ ନିଜ ନିଜ ଅଞ୍ଚଳକୁ ଯିବା ପାଇଁ ବ୍ୟଗ୍ର ରହୁଛନ୍ତି। କିଏ ବସ୍ରେ ଯାଉଛି ତ କିଏ ଟ୍ରକ୍ରେ। ଏ ସିଧା ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବେ ଏକ ବସ୍ରେ ପ୍ରବାସୀମାନେ ଯେତେବେଳେ ନିଜ ଅଞ୍ଚଳକୁ ଯାଉଛନ୍ତି, ଏଠି ବ୍ରହ୍ମପୁର ମାଣ୍ଡିଆପଲ୍ଲୀ ଛକ ଜାତୀୟ ରାଜପଥରେ ଟ୍ରକ୍ ସଂଘ ପକ୍ଷରୁ ସେମାନଙ୍କୁ ଖାଦ୍ୟ ଏବଂ ପାଣି ମଧ୍ୟ ଯୋଗାଯାଉଛି। ରନ୍ଧା ଖାଦ୍ୟ ଯୋଗାଉଛନ୍ତି ଏବଂ ପାଣି ମଧ୍ୟ ପ୍ରଦାନ କରାଯାଉଛି। ତ ସଂଘର କିଛି କର୍ମକର୍ତ୍ତା ରହିଛନ୍ତି, ସିଧାସଳଖ ପଚାରିବା ଯେ କ'ଣ ଏଠି ବଣ୍ଟନ କରାଯାଉଛି, କାହିଁକି ବଣ୍ଟନ କରାଯାଉଛନ୍ତି ଏବଂ କିଭଳି ଭାବେ ଆପଣମାନେ ପ୍ରୟାସ କରୁଛନ୍ତି, କ'ଣ କହିବେ ଆଜ୍ଞା?
ଏ ପ୍ରୟାସ କେବଳ ଆମ ନୁହେଁ, ବର୍ତ୍ତମାନ ସାରା ବିଶ୍ୱରେ, ସାରା ରାଜ୍ୟରେ, ସାରା ଭାରତରେ ଯେଉଁ ପ୍ରକାର ବର୍ତ୍ତମାନ ପ୍ରବାସୀ ଶ୍ରମିକର ଏକ ସୁଅ ଛୁଟିଛି, ଲକ୍ଷ ଲକ୍ଷ ପ୍ରବାସୀ ନିଜ ଘରକୁ ଯିବା ପାଇଁ ଯେପରି ବ୍ୟାକୁଳ, ସେମାନଙ୍କୁ ଟିକେ ରନ୍ଧା ଖାଦ୍ୟ, ସେମାନଙ୍କୁ ଟିକେ ପାଣି, ସେମାନଙ୍କୁ ଟିକେ ପଣା, ଏମିତି କିଛି ଦେବା ପାଇଁ ଆମ ସଂଘ ମଧ୍ୟ ପ୍ରୟାସ କରିଛି। ସେମାନଙ୍କୁ କିଛି ଶୁଖିଲା, କିଛି ରନ୍ଧା, କିଛି ଏକ ଶୁଖିଲା ଗାମୁଛା, ଏମିତି ସବୁ ଆମେ ଏକତ୍ରିତ କରି ସେମାନଙ୍କୁ ବାଣ୍ଟୁଅଛୁ। ତା ସହିତ ସେମାନଙ୍କୁ ଏକ 50 ଟଙ୍କା ହାତ ଖର୍ଚ୍ଚ ପାଇଁ ମଧ୍ୟ ଆମେ ଦେଉଛୁ। ଦେଖୁଛୁ ଏବେ ମଧ୍ୟ ହଜାର ହଜାର ଲୋକ ବାସରେ, ଟ୍ରକରେ ଯିବାର ଚାଲିଛନ୍ତି। କେତେ ଦିନ ପର୍ଯ୍ୟନ୍ତ ଏ ଚାଲିବ ଭଗବାନଙ୍କୁ ଜଣା, ମୋତେ ତ ଜଣା ନାହିଁ। କିନ୍ତୁ ଯଦି ସାମାନ୍ୟ କିଞ୍ଚିତ ପ୍ରୟାସ ସମସ୍ତେ କରନ୍ତି, ସମସ୍ତ ଜନସାଧାରଣ ଯଦି ଆଜି ଧ୍ୟାନ ଦିଅନ୍ତି, ତାହେଲେ ମୁଁ ଭାବୁଛି ପ୍ରବାସୀ ଶ୍ରମିକ ସମସ୍ୟା ଆଗାମୀ ଦିନରେ ଆଉ ରହିବ ନାହିଁ।
ଏଠି ଟ୍ରକ୍ ଆସୋସିଏସନର ବହୁତ କାର୍ଯ୍ୟକ୍ରମ ଚାଲିଛି। ସେମାନେ ସବୁବେଳେ ଖାଦ୍ୟ ଲୋକମାନଙ୍କୁ ଯୋଗାଇ ଆସୁଛନ୍ତି। ଏଭଳି ଆଗାମୀ ଦିନରେ ମଧ୍ୟ 3-4 ଦିନ ଧରି ଏ ସେବା ଯୋଗାଇ ଦିଆଯିବ ଲୋକମାନଙ୍କ ପାଇଁ। ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି, ପାଣି ଦିଆଯାଉଛି, ଗାମୁଛା ଦିଆଯାଉଛି। ଆଉ ଗସ୍ତ ଖର୍ଚ୍ଚ ପାଇଁ ଆମେ ପକେଟ୍ ଖର୍ଚ୍ଚ ପାଇଁ ଗୋଟେ ଗୋଟେ ଲୋକକୁ 50 ଟଙ୍କା ଲେଖା ସେମାନଙ୍କର ପକେଟ୍ ଖର୍ଚ୍ଚ, ଜେବ୍ ଖର୍ଚ୍ଚ ଦେଉଛୁ। ଏଭଳି ପ୍ରୟାସ ଆଗାମୀ 3 ଦିନ ଧରି ଚାଲିବ। ଶ୍ରମିକ ଭାଇମାନେ ଯେଭଳି ପେଟକୁ ମୁଠାଏ ଖାଦ୍ୟ ଖାଇ ହସି ହସି ନିଜର ଘରେ ପହଞ୍ଚିବା ପାଇଁ ସେ ପ୍ରୟାସ ଜାରି ରଖାଯାଇଛି।
ନିଶ୍ଚିତ ରୂପେ ସ୍ୱାଗତ ପଦକ୍ଷେପ। ଦେଖନ୍ତୁ, ଯେତେବେଳେ ଜାତୀୟ ରାଜପଥରେ ପ୍ରବାସୀମାନେ ଯେତେବେଳେ ନିଜର ଅଞ୍ଚଳକୁ ଯାଉଛନ୍ତି, ସେତେବେଳେ ଏଭଳି ଏକ ସଂଘ ସହାୟତାର ହାତ ବଢ଼ାଇଛନ୍ତି, ଯେଉଁମାନଙ୍କୁ କି ରନ୍ଧା ଖାଦ୍ୟ ଏବଂ ପାଣି ବୋତଲ ଦିଆଯାଉଛି। ଏବଂ ଗୋଟିଏ କଥା ମୁଁ କହିବି ଯେ ଏଠାରେ ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବେ କରୋନାର ଆକ୍ରାନ୍ତ ସଂଖ୍ୟା ପ୍ରବାସୀମାନଙ୍କ ଜଣ ଆସନ୍ତି, ବର୍ତ୍ତମାନ ଆକ୍ରାନ୍ତ ସଂଖ୍ୟା 348ରେ ପହଞ୍ଚି, ମୃତ୍ୟୁ ସଂଖ୍ୟା 3 ପହଞ୍ଚି। ଗୋଟିଏ ପଟେ ଜିଲ୍ଲା ପ୍ରଶାସନ ସମସ୍ତଙ୍କର କରୋନା ମୁକାବିଲା ପାଇଁ ଚାଲିଛି ଜୋରଦାର ପ୍ରୟାସ ଏବଂ ଅନ୍ୟପଟେ ଏଭଳି ସହାୟକ ସଂଗଠନ ଆସି ସହାୟତାର ମଧ୍ୟ ହାତ ବଢ଼ାଉଛନ୍ତି। ନିଶ୍ଚିତ ରୂପେ ଏବଂ ବାସ୍ତବ ପକ୍ଷେ ଏଭଳି ପଦକ୍ଷେପ ସ୍ୱାଗତଯୋଗ୍ୟ। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।